ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ତାଲା ଭଙ୍ଗାଯାଇ ନାହିଁ, ବରଂ ତାଲା ଖୋଲି ନିଆଯାଇଛି 6 ବସ୍ତା ଚାଉଳ। ବିଦ୍ୟାଳୟ ଛୁଟି ଥିଲେ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଚାଲୁଥିଲା। ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଜଣେ ଶିକ୍ଷକଙ୍କ ନିକଟରେ ସମସ୍ତ ଚାବି ଥିଲା। ସେମାନେ ଅନ୍ୟମାନଙ୍କୁ ତାଲା ଦେଇଥିଲେ ଏବଂ ଯାହାର ସୁଯୋଗ ନେଇ ଏହିପରି ଚାଉଳ ଚୋରି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତର କନାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଛୁଟି ହେବା ବେଳେ 18 ବସ୍ତା ଚାଉଳ ମହଜୁଦ ଥିଲା। ବିଦ୍ୟାଳୟକୁ ମଙ୍ଗଳବାର ସନ୍ଧ୍ୟାରେ କେତେକ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ପାଇଁ ଏକ ଅଟୋ ସାହାଯ୍ୟରେ କଂକ୍ରିଟ ଖୁଣ୍ଟ ନେଇ ଆସିଥିଲେ ଏବଂ ସେମାନେ ଚାଉଳ ମହଜୁଦ ଥିବା ଗୃହର ତାଲା ଖୋଲି 6 ବସ୍ତା ଚାଉଳ ନେଇଯାଇଥିଲେ। ଘଟଣା ପଦାକୁ ଆସିବା ପରେ ଖୋଳତାଡ଼ କରିଥିଲେ ଗ୍ରାମବାସୀ। ଯେଉଁ ଅଟୋରେ ଚାଉଳ ଯାଇଥିଲା, ତାର ଡ୍ରାଇଭର ମଧ୍ୟ ଭୁଲ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ଶିକ୍ଷା ବିଭାଗ ପକ୍ଷରୁ ଘଟଣା ପ୍ରତି କି ପଦକ୍ଷେପ ନିଆଯାଉଛି, ତାହାକୁ ଅନେଇ ବସିଛନ୍ତି ଗ୍ରାମବାସୀ।
14 2 18, 18 ବସ୍ତା ଥିଲା, 12 ବସ୍ତା ଅଛି। ସେ ବବି ହେଡ଼ମାଷ୍ଟର ଆଉ ଆମ ଆସିଷ୍ଟାଣ୍ଟ ଟିଚର ପାଖରେ ତ ସ୍କୁଲର କାମ ହେଉଥିଲା। ତାପରେ ସେଇଟା ମୁଁ ସାର୍ କହିଲେ, ମୁଁ କହିଲେ ମୁଁ ଚାବି ତ କାହାକୁ ଦେଇନି, ଏଇ କଥା କହିଲେ। ତାପରେ କ'ଣ ହେଇଛି, ସେ କହୁଛନ୍ତି କ'ଣ କି ମୁଁ ତାଙ୍କୁ ସେଇଟା ଭଲ ଭାବରେ ତଦନ୍ତ କଲେ ମୁଁ ଯାଇକି ତାପରେ କ୍ଲିୟର ହେଇଛି।
ଅପମାନ ହେଇଛି ଏଇଥିପାଇଁ ଆମର ସ୍କୁଲର କୌଣସି 12 ଜଣ କମିଟି ଅଛି, କମିଟିର କୌଣସି ମିଟିଂ ହେଇନି। ତାଙ୍କ ମନ ମଧ୍ୟ ଶାସନ ଚାଲିଛି। ରାତି 6ଟା ବେଳେ ଏଠି ଚାଉଳ ଚୋରି ହେଇଛି, 6ଟା ବେଳେ ଚୋରି ହେଇଛି। ଆମେ ଆସି ପଚାରିବାରୁ ସାର୍ ବି ମାନିଛନ୍ତି, ଚେୟାରମ୍ୟାନ୍ ବି ମାନିଛନ୍ତି। କହିଲେ ଆମର 3.5 କୁଇଣ୍ଟାଲ ଚାଉଳ ଥିଲା, ସେଇଟା ଆମର ବଳକା ଚାଉଳ ବିକ୍ରି ହେଇଛି। ମୁଁ କମିଟି କିଛି ପାସ୍ ହେଇଛି? କହିଲେ ନା, କୌଣସି କମିଟି ପାସ୍ ହେଇନି ଆଉ ନୋଟିସ୍ ବି ହେଇନି। ଏଇପାଇଁ ଆମେ କାଲି ଆସିକି ସାର୍ଙ୍କୁ ଜଳେଇଥିଲୁ। ଦାବି ଏଇ କାହିଁକି ଏ ଦୁର୍ନୀତି ହେଲା, ଆମେ ଏଇଟାକୁ ତଦନ୍ତ କରିବୁ। ଅଟୋରେ ଯାଇଥିଲା ଏଠିକି। ସେ ଯେଉଁ ଆମର ଖୁଣ୍ଟ ପଡ଼ିଛି, ଖୁଣ୍ଟ ଆସିଥିଲା, ସେ ଖୁଣ୍ଟ ଗାଡ଼ି ଅନଲୋଡ଼ କରିକି ଏଠି ଚାଉଳ 5 ବସ୍ତା ଆମ ଗାଁକୁ ଯାଇଛି। ଆମେ ଚେୟାରମ୍ୟାନ୍ ପାଖକୁ ଫୋନ୍ କରିବାରୁ ଚେୟାରମ୍ୟାନ୍ କହିଲେ ନା, 3.5 କୁଇଣ୍ଟାଲ ଚାଉଳ ବିକ୍ରି ହେଇଛି।
ଏବଂ ପ୍ରଶାସନ ମାଧ୍ୟମରେ ତଦନ୍ତ ହେଉ, ସେମାନଙ୍କୁ ଯିଏ ଏ କର୍ମ କରିଛନ୍ତି ସେମାନେ ପ୍ରକୃତରେ ଦଣ୍ଡ ପାଆନ୍ତୁ। ଏ ଯେଉଁ ଶିକ୍ଷା ଅନୁଷ୍ଠାନ, ଶିଶୁ ପିଲାଙ୍କର ଚାଉଳ ଏମାନେ ଖାଇକି ଆତ୍ମସାତ କରୁଛନ୍ତି। ଇଏ ଏକ ବାର ନୁହେଁ, 10 ବାର କରିଛନ୍ତି ଏମାନେ। କିନ୍ତୁ ଆମେ ଖବର ପାଉଥିଲୁ, ଠିକ୍ ଭାବରେ ପାଉଥିଲୁ। ଏଇଥର ଆମେ ଠିକ୍ ଭାବରେ ଖବର ପାଇଛୁ, ପ୍ରମାଣ ଅଛି ରୀତିମତ ଭାବରେ। କିନ୍ତୁ ଆମେ ରୀତିମତ ଭାବରେ ପ୍ରମାଣ ଦେବୁ। ଏ ଜିନିଷକୁ ତଦନ୍ତ କଲେ ଆମେ ଖୁସି ହେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।